इधर आया कौन है? इधर आया कौन है? इधर आया कौन? बताना चाहिए ना, ये गोलन करा बताया ना, तुम लोग बताना चाहिए ना। लड़के पहले मारा है चप्पल से भाई। लड़के कौन पहला लड़के मारा? लड़के क्या कौन मिनिस्टर है? लड़के पहले मारा, इसलिए किसका बाल पकड़ा है? डगरा से विश्वर बाली बेଳା ଭୂମିର।
ମଦୁଆ ଯୁବକମାନଙ୍କ ପାଇଁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଡଗରା ସମୁଦ୍ର ବେଳାଭୂମି ଅସୁରକ୍ଷିତ ହୋଇପଡ଼ିଛି। ସେଠାକୁ ବୁଲିବା ପାଇଁ ଆସିଥିବା ଦୁଇ ବଙ୍ଗୀୟ ଦମ୍ପତିଙ୍କୁ ସ୍ଥାନୀୟ କିଛି ମଦୁଆ ଯୁବକମାନେ ଅସଦାଚରଣ କରି ମାଡ଼ ମାରିଛନ୍ତି। ଏପରିକି ବଙ୍ଗୀୟ ଦମ୍ପତିଙ୍କୁ ଠେଲାପେଲା କରି ଜଣେ ମହିଳାଙ୍କୁ ତଳେ ପକାଇ ନିର୍ଯାତନା ଦେଇଛନ୍ତି। ଏନେଇ ବାଲିଆପାଳ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ କିନ୍ତୁ ଶୂନ। ସେପଟେ ମଦୁଆ ଯୁବକମାନେ ଅସଦାଚରଣ ଓ ମାଡ଼ ମାରୁଥିବା ସମୟରେ ଜଣେ ସ୍ଥାନୀୟ ଯୁବକ ଏହାର ପ୍ରତିବାଦ କରିଥିଲେ। ଏହି ସମୟରେ ଅନ୍ୟ ଜଣେ ସ୍ଥାନୀୟ ଯୁବକ ଆସି ପ୍ରତିବାଦ କରୁଥିବା ଯୁବକଙ୍କୁ ମୁଁ ଏକଥା ବୁଝୁଛି ବୋଲି କହି ଯେଉଁ ମଦୁଆ ଯୁବକମାନେ ଅସଦାଚରଣ ଓ ମାଡ଼ ମାରିଥିଲେ, ସେମାନଙ୍କୁ ଘଟଣାସ୍ଥଳରୁ ଖସାଇ ଦେଇଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା।
ମୁଁ ଆଜ୍ଞା, ଆମେ ଯାଇଥିଲୁ ବିଚ୍କୁ। ବିଚ୍କୁ ଯିବା ପରେ ସେଠି ପାଣି ପିଉଥିଲୁ। ସେଠି କିଛି ଲୋକ ସେପଟରୁ ବିଚ୍ରୁ ଆସିଲା ବେଳେ କହିଲେ ଯେ ସେଠି ଗୋଟେ ଗଣ୍ଡଗୋଳ ହେଇଛି। ଆମେ ଭାବିଲେ ଏମିତି ତ ସେ କିଛି ଗୋଟେ ଗଣ୍ଡଗୋଳ ହେଉଥିବ। ତାପରେ ଜଷ୍ଟ 2-3 ମିନିଟ୍ ପରେ ଆମେ ପ୍ରୋସିଡ଼ କଲୁ ବିଚ୍ ପାଖକୁ। ବିଚ୍ ପାଖକୁ ଗଲାବେଳକୁ ଏ ଚାରି ଜଣ ହେଉଛୁ, ଦୁଇ ଜଣ ଝିଅ, ଦୁଇ ଜଣ ପୁଅ, ସ୍କୁଟିରେ ବସିଛନ୍ତି ଆଉ ମନ ଦୁଃଖରେ ଅଛନ୍ତି ସବୁ। ସାର୍ଟ ଫାର୍ଟ ସବୁ ଚିରି ହେଇଛି, ବେକ ଫେକ ଗୁଡ଼ା ସବୁ ଚିରି ହେଇଛି। ଆଉ ତାଙ୍କୁ ପଚାରିଲୁ କ'ଣ ହେଇଛି ନା, ଏରକ वो लोग हमारा साथ छेड़छाड़ किया। ଆଉ ଦେଖିଲା ବେଳକୁ ତାଙ୍କର ସବୁ ଏଇଟା ସବୁ ଚିରିମିରି ହେଇଛି। ମୁଁ କହିଲି, କେମାନେ କଲେ? ନା, ଏମାନେ କଲେ। ଏବଂ ଆମ ସାମ୍ନାରେ ମଧ୍ୟ ସେମାନେ ସେଇ ସମୟର ସେ ପାଚେରୀକୁ ଗୋଇଠା ମାରୁଥାନ୍ତି, ମାଲ ପିଇକି ୟାଙ୍କ ଆଡ଼କୁ ପୁଣି ଝୁଙ୍କି ଝୁଙ୍କି ଆସନ୍ତି ପିଟାମାରା କରିବା ପାଇଁ। ଦେଖି ମୁଁ କହିଲି, କିଏ ପିଟାମାରା କରୁଥିଲା, କାହିଁ କରୁଥିଲ? ଦେଖି ମୁଁ ତାଙ୍କୁ ସବୁ ଡାକି ଆଣିଲି। ମୁଁ କହିଲି, କ'ଣ ପାଇଁ ପିଟାମାରା କରୁଥିଲ? ନା, ସିଏ ହେଉଛି ଆମକୁ ଆଗେ ଜୋତାରେ ମାରିଲା। ତାପରେ ସେଠି ଗୋଟେ ଜଣେ ପାଖରେ ତାଙ୍କ ଘର ନଈଘାଟି, ଟୁଟୁ ଦାସ, ତାଙ୍କ ବାପା ନାଁ ହେଉଛି ନାଣ୍ଡିଆ ଦାସ। ସିଏ କହିଲେ, ରୁହ ମୁଁ ବୁଝିମି। ବୁଝିମି କହିକି ସିଏ କ'ଣ ଉଲ୍ଟା କ'ଣ କଲେ ନା, ସେ ଯେଉଁମାନେ ସବୁ ଆଙ୍କ ପିଟାମାରା କରୁଥିଲେ ତାଙ୍କୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ମୁଁ ତାଙ୍କୁ କହିଲି, ତୁମେ ତାଙ୍କୁ ଛାଡ଼ିଦେଲ କାରଣ ମୁଁ ତ ଆଇଆଇସିଙ୍କୁ ଫୋନ୍ କରିଛି, ସିଏ ଆସିଲେ ତାଙ୍କୁ ଏମାନଙ୍କ କଥା ବୁଝିବେ। ସିଏ ତାଙ୍କର, କାରଣ ଏମାନେ ସବୁ କେହି ଅବସ୍ଥାରେ ନାହାନ୍ତି। ଏମାନେ ଏମିତି ବାହାରିଆ ଯୁବତୀ ଆମର ଏଠି ବିଚ୍କୁ ବଦନାମ କରୁଛନ୍ତି, ପିଟାମାରା କରୁଛନ୍ତି। ଦେଖିଲା ବେଳକୁ ସିଏ କ'ଣ କଲା, ତୁ ମୋତେ ଜାଣିନୁ, ତୁ ମୋତେ ଚିହ୍ନିନୁ, ମୁଁ କିଏ ଜାଣିନୁ। ମୁଁ କହିଲି, ତୁମେ କିଏ କି? ନା, ମୁଁ ତୁମେ ଯିଏ ହେଇଥାଉ, ସେ ଲୋକକୁ କାହିଁ ଛାଡ଼ିଲ? ସେ ଲୋକଙ୍କୁ ମୁଁ ତ ଆଇଆଇସିଙ୍କୁ ଫୋନ୍ କରୁଛି, ପୋଲିସ ଆସିଲେ ତାଙ୍କୁ ତାଙ୍କର ଯାହା କଥା ଥାନାରେ ତାଙ୍କୁ ବୁଝାବୁଝି କରିବେ। ବିଚ୍ଟାକୁ ଆମର ବଦନାମ ହେଉଛୁ। ନା, ତୁ ଡାକ ଆଇସି କି ଆଇଆଇସି ମୋର କ'ଣ ମାନେ ଭାଷା ପ୍ରୟୋଗ କରି କଲେ, ମୁଁ ତାକୁ କହୁନାହିଁ। ଆଉ ଏଭଳିଆ କଲେ।
ଦାବି କ'ଣ ରଖିବେ?
ଦାବି ରଖିବି, ଯେହେତୁ ଏଇଟା ଆମର ବିଚ୍ଟା ଗୋଟେ ସମସ୍ତେ ଆସୁଛନ୍ତି, ପରିଦର୍ଶନ କରୁଛନ୍ତି, ପରିଦର୍ଶନ ସ୍ଥଳୀ ସେଠି ଗୋଟେ ମଧ୍ୟ ହେଉଛି ସରକାରଙ୍କ ତରଫରୁ। ଏ ବିଚ୍ ବଦନାମ ନ ହଉ ଏବଂ ସେ ବଙ୍ଗୀୟ ଯୁବତୀକି ନ୍ୟାୟ ମିଳୁ। ଏମାନଙ୍କୁ ଯେଉଁମାନେ ଦୋଷୀ, କଲପ୍ରିଟ୍, ଯେଉଁମାନେ ମାଲ ପାଇକି ସେ ବିଚ୍ଟାକୁ ଖରାପ କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ମିଳିଥିବା ସୂଚନା ଅନୁଯାୟୀ, କିଛି ସ୍ଥାନୀୟ ଯୁବକମାନେ ବେଳାଭୂମିରେ ବସି ମଦ୍ୟପାନ କରୁଥିବା ବେଳେ ସେଠାକୁ ବୁଲିବା ପାଇଁ ଆସିଥିବା ଦୁଇ ବଙ୍ଗୀୟ ଦମ୍ପତିଙ୍କୁ ଖରାପ ଇଙ୍ଗିତ କରିଥିଲେ, ଯେଉଁଥିପାଇଁ ବଙ୍ଗୀୟ ପର୍ଯ୍ୟଟକମାନେ ପ୍ରତିବାଦ କରିବାରୁ ସେମାନଙ୍କୁ ମାଡ଼ ମାରିବା ସହିତ ମହିଳାମାନଙ୍କୁ ଅସଦାଚରଣ କରିଥିଲେ ମଦୁଆ ଯୁବକମାନେ। ପରେ ବଙ୍ଗୀୟ ପର୍ଯ୍ୟଟକମାନେ ବାଲିଆପାଳ ଥାନାରେ ଅଭିଯୋଗ କରିଥିଲେ ବି ପୁଲିସ ସେହି ମଦୁଆ ଯୁବକମାନଙ୍କୁ ଗିରଫ କରିବା ପରିବର୍ତ୍ତେ କାହା ଚାପରେ ଚାପି ହୋଇଯାଇଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ।
इधर आया कौन है? इधर आया कौन है? इधर आया कौन? बताना चाहिए ना, ये गोलन करा बताया ना, तुम लोग बताना चाहिए ना। लड़के पहले मारा है चप्पल से भाई। लड़के कौन पहला लड़के मारा? लड़के क्या कौन मिनिस्टर है? लड़के पहले मारा, इसलिए किसका बाल पकड़ा है? डगरा से विश्वर बाली बेଳା ଭୂମିର।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।